ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୃସିଂହନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବିଶାଳ ଜନସମାଗମ। ପଦ୍ମପୁର ଉପଖଣ୍ଡର ପାଇକମାଳ ସହର ପାଖରେ ଗନ୍ଧମାର୍ଦ୍ଦନ ପର୍ବତ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପର୍ବତରୁ ଚିରସ୍ରୋତ ଝରଣା ପ୍ରଭାବିତ ହେଉଅଛି। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ପ୍ରଭୁ ନୃସିଂହନାଥ ମନ୍ଦିର ଅବସ୍ଥିତ। ପ୍ରଭୁ ନୃସିଂହନ ଠାକୁର ମାର୍ଜାର କେଶରୀ ରୂପେ ପୂଜା ପାଉଛନ୍ତି। ପବିତ୍ର ପାପ ହାରିଣୀ ଝରଣାରେ ଡଙ୍ଗା ଭସାଇବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଦିନ ହଜାର ହଜାର ସଂଖ୍ୟାରେ ରାଜ୍ୟ ରାଜ୍ୟ ବାହାରୁ ଜନସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର ଓ ଶ୍ରଦ୍ଧାଳୁଙ୍କ ପାଇଁ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
परिचय।
मेरा नाम खुशबू अग्रवाल है। मैं छत्तीसगढ़ बसना से यहाँ आई हूँ। आज कार्तिक पूर्णिमा है, तो कार्तिक पूर्णिमा में दीपदान का बहुत महत्व है और हम लोग यहाँ पिकनिक करने के से भी आए हैं।
मैडम, आज का खासियत क्या है, आज आए हो?
आज कार्तिक पूर्णिमा है। कार्तिक पूर्णिमा में सुबह जल्दी नहाना चाहिए। आज के दिन अगर सुबह जल्दी उठ के तीर्थ स्थान में नहाते हैं तो पूरे महीने भर का पुण्य मिल जाता है।
Thank you.